ଭୟଙ୍କର ରୂପ ନେଉଛି ଗୃହଯୁଦ୍ଧ। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଭାରତ। ଯୁଦ୍ଧର କଳା ବାଦଲ ତଳେ ମଧ୍ୟପ୍ରାଚ୍ୟ। ସିରିଆରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ବିଦ୍ରୋହୀ ଗୋଷ୍ଠୀ ହୟାତ ତାହରିର ଅଲସାମ ହାମା ସହରରେ କବ୍ଜା ଜମାଇଛି। ସେପଟେ ସିରିଆ ସେନାରୁ ସମର୍ଥନ କରି ରୁଷ ଘନ ଘନ ବୋମା ବର୍ଷା କରୁଛି। ଏହାରି ଭିତରେ ଭାରତୀୟ ବିଦେଶ ମନ୍ତ୍ରାଳୟ ସିରିଆକୁ ଯାତ୍ରା କରୁଥିବା ଲୋକ ଏବଂ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ସିରିଆ ନ ଯିବାକୁ ଏବଂ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଇଛି ବିଦେଶ ମନ୍ତ୍ରାଳୟ। ଏହା ସହିତ ବର୍ତ୍ତମାନ ସିରିଆରେ ରହୁଥିବା ଭାରତୀୟଙ୍କୁ ମଧ୍ୟ ସେଠାରେ ସତର୍କତାର ସହିତ ରହିବାକୁ କୁହାଯାଇଛି। ସିରିଆରେ ଶାସନ କ୍ଷମତାରେ ଥିବା ବଶର ଅଲ ଅସଦ ସରକାରଙ୍କୁ ବଡ଼ ଝଟକା ଲାଗିଛି। ବିଦ୍ରୋହୀ ଗୋଷ୍ଠୀ ହୟାତ ତାହରିର ଅଲସାମ ସିରିଆର ମଧ୍ୟବର୍ତ୍ତୀ ସହର ହାମାକୁ ନିଜ ଅକ୍ତିଆରକୁ ନେଇଛି। ଆଲେପ୍ପୋ ପରେ ଏହି ସହର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବିଦ୍ରୋହୀ ଗୋଷ୍ଠୀ ହାମା ସହରକୁ କବ୍ଜା କରିବା ପରେ ଲୋକଙ୍କୁ ସହର ଛାଡ଼ିବାକୁ ପରାମର୍ଶ ଦେଇଛି ସିରିଆ ସେନା। ଏପଟେ ବିଦ୍ରୋହୀଙ୍କୁ ସେଠାରୁ ହଟାଇବାକୁ ରୁଷ ସେନା ସହଯୋଗରେ ହୟାତ ତାହରିର ଅଲସାମ ଆତଙ୍କୀ ଗୋଷ୍ଠୀ ଉପରେ ଲଗାତାର ହମଲା କରୁଛି। ବିଦ୍ରୋହୀ ଗୋଷ୍ଠୀ ସପ୍ତାହେ ମଧ୍ୟରେ ସିରିଆର ଦ୍ୱିତୀୟ ବଡ଼ ସହର ଆଲେପ୍ପୋକୁ ନିୟନ୍ତ୍ରଣକୁ ନେଇଛି। ଏବେ ଚତୁର୍ଥ ବଡ଼ ସହର ହାମାକୁ ମଧ୍ୟ କବ୍ଜା କରିଛି। ବିଦ୍ରୋହୀ ଗୋଷ୍ଠୀ ଉତ୍ତର ପଶ୍ଚିମ ସିରିଆରେ ଥିବା ନିଜ ଏନକ୍ଲାଭରୁ ଦକ୍ଷିଣ ଅଞ୍ଚଳରୁ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ତେବେ ଏମାନଙ୍କୁ ଅଟକାଇବା ପାଇଁ ସିରିଆ ସେନା ଲାଗି ପଡ଼ିଛନ୍ତି। Bureau report, Biswabani live.